ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା ମୀନ ରାଶି ଏପ୍ରିଲ ମାସ 1 ତାରିଖରୁ 15 ତାରିଖ କେମିତି ଯିବ। ଆପଣମାନଙ୍କର କଲ୍, ହ୍ୱାଟ୍ସଅପ୍ ଏତେ ମାତ୍ରାରେ ଆସୁଛି, ଯେଉଁଦ୍ୱାରା କି ବୁଝିପାରୁଛି ଆପଣମାନଙ୍କର ସମସ୍ୟା। କିନ୍ତୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେତେବେଳେ ବି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଖାଲି ରାଶିଫଳ ଭିଡ଼ିଓ ଗୁଡ଼ିକ ଦେଖିଲେ ହେବ ନାହିଁ। ଆପଣମାନଙ୍କ ଯେଉଁ ଉପାୟ ଗୁଡ଼ିକ ମଧ୍ୟ କୁହାଯାଉଛି, ସେଗୁଡ଼ିକ ମଧ୍ୟ ଟିକେ ଟିକେ କରନ୍ତୁ। ଦେଖିବେ ନିଶ୍ଚିତ ଲାଇଫ୍ରେ କିଛି ଚେଞ୍ଜେସ୍ ଆପଣମାନଙ୍କର ଆସିବ। ତା ସହିତ ଏପ୍ରିଲ ମାସର ଯେମିତି ମାସିକ ରାଶିଫଳ ମୀନ ରାଶି ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇ ଦେଖି ନିଅନ୍ତୁ। ଏବଂ ଯଦି ବା ଆପଣ ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଯେମିତି ଆଲୋଚନା କରିବା ମୀନ ରାଶିରେ 1 ତାରିଖରୁ 15 ତାରିଖ ଏପ୍ରିଲ ମାସ କେମିତି ଯିବ, ସେ ବିଷୟରେ ହିଁ ଆଲୋଚନା କରିବି। ଏବଂ ଶେଷରେ କେତେଗୁଡ଼ା ଟିପ୍ସ ମଧ୍ୟ କହିବି, ଯେଉଁ ଟିପ୍ସ ଗୁଡ଼ିକ ଯଦି ଆପଣ ଫଲୋ କରିବେ, ଲାଇଫ୍ରେ ବହୁତ କିଛି ସକ୍ସେସ୍ ଆପଣ ପାଇପାରିବେ। ମାସିକ ରାଶିଫଳର ଯେମିତି ଆପଣମାନଙ୍କୁ କହିଥିଲି, ଏ ମାସରେ ଅଧିକ କଷ୍ଟ କରି କର୍ମଫଳ ପାଇବେ। ତାମାନେ ଏ ମାସ ଟିକେ ପରିଶ୍ରମ ଆପଣଙ୍କୁ କରିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ଆପଣ ସକ୍ସେସଫୁଲ୍ ପାଇବେ ଏବଂ ଉନ୍ନତି ପାଇବେ। କିନ୍ତୁ ଯଦି କର୍ମ ହିଁ ଆପଣ କରିବେ ନାହିଁ, କଷ୍ଟ କରିବେ ନାହିଁ, ତାହେଲେ ଏ ମାସ ଫଳ ମଧ୍ୟ ପାଇପାରିବେ ନାହିଁ। ଚିନ୍ତା ଆପଣଙ୍କୁ ଲାଗି ରହିବ, କୌଣସି ଘରୋଇ କଥାକୁ ନେଇ ହେଉ, ସାଂସାରିକ ଜୀବନ ହେଉ କିମ୍ବା ଧନ ସମସ୍ୟାକୁ ନେଇ ହେଉ, ଆପଣଙ୍କୁ ଚିନ୍ତା ଲାଗି ରହିବ। ଏବଂ କର୍ମକ୍ଷେତ୍ରରେ ଅସହାୟ ବୋଧ କରିବେ। ଯଦି ଆପଣ ଚାକିରି କରୁଥିବେ, ଚାକିରିରେ ମନେ ମନେ ଆପଣ ହେୟ ମନେ କରିବେ, ଭାବିବେ ଆପଣ ଏ ଚାକିରି ଛାଡ଼ିଦେବେ, କିନ୍ତୁ ସେଭଳିଆ ଭୁଲ ମଧ୍ୟ କରିବେ ନାହିଁ। ଚାକିରି କେବେ ଛାଡ଼ନ୍ତୁ ନାହିଁ। ଚାକିରି ଛାଡ଼ିବା ପାଇଁ ସମୟ ମଧ୍ୟ ଏବେ ଭଲ ନାହିଁ। ତେଣୁ ଯଦି ଆପଣ ଚାକିରି ଛାଡ଼ିଦେବେ, ହୁଏତ ଆପଣ ଆହୁରି ଟେନସନ୍ରେ ମଧ୍ୟ ପଡ଼ିପାରନ୍ତି। ତେଣୁ ଚାକିରି ଆପଣ ଭୁଲ ଏବେ ମଧ୍ୟ ଛାଡ଼ନ୍ତୁ ନାହିଁ। ତା ସହିତ ଦେହ ଓ ମନ ଭଲ ରହିବ। ଦେହ ଆପଣଙ୍କ ମଧ୍ୟ ଟିକେ ଭଲ ରହିବ, ମନ ଟିକେ ଭଲ ରହିବ ଏବଂ ଆୟ ମିଡ଼ିୟମ୍ ଧରଣ ଯିବ, ରୋଜଗାର ସୋର୍ସ ମଧ୍ୟ ମିଡ଼ିୟମ୍ ଯିବ। ତେଣୁ ଟିକେ ଅଧିକ ଯଦି ପରିଶ୍ରମ କରିବେ, ଭଲ ରୋଜଗାର ଆପଣ କରିପାରିବେ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟର ମଧ୍ୟ ଆପଣଙ୍କର ଟିକେ କ୍ଷତି ଦେଖାଯାଉଛି। ତେଣୁ ବ୍ୟବସାୟରେ କୌଣସି ଇନଭେଷ୍ଟମେଣ୍ଟ ଆପଣ ବଢ଼ାନ୍ତୁ ନାହିଁ କିମ୍ବା ଯେତିକି ଇନଭେଷ୍ଟମେଣ୍ଟ କରିଛନ୍ତି, ସେଇ ବ୍ୟବସାୟରେ ମଧ୍ୟ ସେତିକି ଟଙ୍କାରେ ଆପଣ ବ୍ୟବସାୟ କରନ୍ତୁ। ନିଶ୍ଚିତ ଆପଣଙ୍କୁ ମଧ୍ୟ ଭଲ ମିଳିବ ଏବଂ ଶୁଭ ଫଳ ମିଳିବ। ତା ସହିତ ମଧ୍ୟ ଯଦି ଆପଣ ପଢ଼ାପଢ଼ି ମଧ୍ୟ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ମଧ୍ୟମ ଫଳ ମିଳିବ। ପଢ଼ାପଢ଼ିରେ ମଧ୍ୟ ଯଦି ଟିକେ ପରିଶ୍ରମ କରିବେ, ତାହେଲେ ଭଲ ନମ୍ବର ରଖି ମଧ୍ୟ ପାସ୍ କରିପାରିବେ। ଯଦି ଇଣ୍ଟରଭ୍ୟୁ ପାଇଁ ମଧ୍ୟ ଆପଣ ପ୍ରିପେୟାର ହେଉଥାନ୍ତୁ, ତାହେଲେ ଇଣ୍ଟରଭ୍ୟୁରେ ମଧ୍ୟ ସେତେ ମାତ୍ରା ସକ୍ସେସଫୁଲ୍ ଦେଖାଯାଉ ନାହିଁ। କିନ୍ତୁ ଯଦି ଆପଣ ପରିଶ୍ରମ କରିବେ, ତାହେଲେ ମଧ୍ୟ ଇଣ୍ଟରଭ୍ୟୁରେ ମଧ୍ୟ ଭଲ କରି ମଧ୍ୟ ଚାକିରି ମଧ୍ୟ ପାଇପାରିବେ। ଗୃହିଣୀମାନଙ୍କ ମାଧ୍ୟମ ସାଂସାରିକ ଜୀବନ ଟିକେ ଦୁଃଖମୟ ଯିବ। ଝଗଡ଼ା ଝାଟି ଟିକେ ସୃଷ୍ଟି ହେଇପାରେ କିମ୍ବା ଦୁଇ ଜଣ ଭିତରେ କଥାର ସାମଞ୍ଜସ୍ୟ ଟିକେ ହେଇପାରେ। ସେଥିପାଇଁ ନିଜର ବାଣୀକୁ, ନିଜର କଥାକୁ କଣ୍ଟ୍ରୋଲ ରଖନ୍ତୁ କିମ୍ବା ଯେତିକି ଦରକାର ସେତିକି କୁହନ୍ତୁ, ଆପଣ ପାଇଁ ବେଟର ହେବ। ତା ସହିତ ଲଭ୍ ଲାଇଫ୍ରେ ଯଦି ଥିବେ, ଲଭ୍ ଲାଇଫ୍ରେ ମଧ୍ୟ ଝଗଡ଼ାଝାଟି ସମସ୍ୟା ଆଦି ଉପୁଜିପାରେ। ତେଣୁ ଆପଣ ସତର୍କ ରହି ହିଁ କାମ କରନ୍ତୁ କିମ୍ବା ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣ ଦୁଇ ଜଣ ଭିତରେ ଯେମିତି ଫାଟ ସୃଷ୍ଟି ହେଇପାରେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୀନ ରାଶିର ବ୍ୟକ୍ତିମାନେ ଯେହେତୁ ମାଇଣ୍ଡ ଟେନସନ୍ ଆପଣଙ୍କର ସବୁବେଳେ ରହୁଛି, ତେଣୁ ପ୍ରତ୍ୟେକ ଦିନ ଯଦି ଆପଣ ପାରିବେ ହନୁମାନ ଚାଳିଶା କିମ୍ବା ଶିବ ମନ୍ଦିର ଦର୍ଶନ କରିବେ, ଆପଣ ପାଇଁ ବେଟର ହେବ। ତା ସହିତ ଚାଲନ୍ତୁ ଆରମ୍ଭ କରିବା 1 ତାରିଖରୁ 15 ତାରିଖ କ'ଣ କ'ଣ ସବୁ ଘଟିବ। 1 ତାରିଖ ଦିନ ଦେଖାଯାଉଛି କି କଳହ ଯୋଗ, କାହା ସହିତ କଳି ଝଗଡ଼ା ଆଦି ସୃଷ୍ଟି ହୋଇପାରେ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହୋଇପାରେ। ତେଣୁ ନିଜକୁ କଣ୍ଟ୍ରୋଲ କରିନିଅନ୍ତୁ କିମ୍ବା ମାପି ଚୁପି କଥା କୁହନ୍ତୁ, ଭଲ ରହିବ। 2 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ବାଦ ବିବାଦ, କଳି ଝଗଡ଼ା ଆଦି ଉପୁଜିପାରେ। ତେଣୁ ଏହି ଦିନ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଆପଣ ଦର୍ଶନ କରିନିଅନ୍ତୁ, ଆପଣ ପାଇଁ ବେଟର ରହିବ। 3 ତାରିଖ ଦିନ ମଧ୍ୟ ଦେଖାଯାଉଛି କୌଣସି ଲୋକ ସହିତ ଆପଣ ପରାମର୍ଶ କରିପାରନ୍ତି କିମ୍ବା କାହା ସହିତ କିଛି ସଜେସନ୍ ଆପଣ ନେଇପାରନ୍ତି। ସମୟ ମଧ୍ୟ 3 ତାରିଖ ଦିନ ଭଲ ରହିବ। 4 ତାରିଖ ଦିନ ମଧ୍ୟ ଦେଖାଯାଉଛି ମନେ ମନେ ଆପଣ ଟିକେ ଦୁଃଖ ଅନୁଭବ କରିପାରନ୍ତି କିମ୍ବା ମନେ ଭାବନ୍ତି ଦୁନିଆରେ ଆପଣଙ୍କର କେହି ନାହାନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ସହିତ ଭଗବାନଙ୍କର ହାତ ଅଛି। ତେଣୁ ଆପଣ କର୍ମ କରନ୍ତୁ, ଫଳ ଆଶା ନ କରନ୍ତୁ, ଫଳ ପାଇଁ ସମୟ ଅପେକ୍ଷା କରନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ ଫଳ ମିଳିବ। 5 ତାରିଖ ଦିନ ମଧ୍ୟ ଗର୍ବ ଭାବ ଦେଖାଯାଉଛି, ଗର୍ବ ଅହଙ୍କାର ଆପଣଙ୍କର ବଢ଼ିପାରେ। ତେଣୁ ପ୍ରଥମରୁ ବହୁତ ଗୁଡ଼ିଏ ଭିଡ଼ିଓ ମଧ୍ୟ କହିଛି, ଜୀବନ କେବେ ଗର୍ବ ଅହଙ୍କାର ମନ ଭିତରେ ଆଣନ୍ତୁ ନାହିଁ। 6 ତାରିଖ ଦିନ ଶତ୍ରୁ ଭୟ ଦେଖାଯାଉଛି, ତେଣୁ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ତେଣୁ ହନୁମାନ ମନ୍ଦିର, ଶିବ ମନ୍ଦିର ସକାଳୁ ଆପଣ ଦର୍ଶନ କରିନିଅନ୍ତୁ। 7 ତାରିଖ ଦିନ ମଧ୍ୟ ବନ୍ଧୁ ମିଳନ ହେବାର ଦେଖାଯାଉଛି। ନୂତନ ବନ୍ଧୁ, ପୁରାତନ ବନ୍ଧୁ କିମ୍ବା ଶ୍ୱଶୁର ଘର ତରଫରୁ କେହି ଲୋକ ଆପଣଙ୍କ ଘରକୁ ମଧ୍ୟ ଆସିପାରନ୍ତି। 8 ତାରିଖ ଦିନ ମଧ୍ୟ ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ 8 ତାରିଖ ଦିନ ବହୁତ ଭଲ ଅଛି। 9 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ମିଳିବା ସହିତ ଦିନଟି ମଧ୍ୟ ବହୁତ ଭଲ ଯିବ, ଖୁସିରେ ମଧ୍ୟ ଦିନଟି କାଟିବେ। 10 ତାରିଖ ଦିନ ମଧ୍ୟ ଦେଖାଯାଉଛି ସୁଖ ସମ୍ମାନ ସହିତ ଆପଣଙ୍କର ହାନି ମଧ୍ୟ ହେଇପାରେ, ଆପଣଙ୍କ ଦୁଃଖ ହେଇପାରେ, ଘରେ କଳି ଝଗଡ଼ା ସୃଷ୍ଟି ହେଇପାରେ କିମ୍ବା ଆପଣଙ୍କର କୌଣସି କାର୍ଯ୍ୟ ସକ୍ସେସଫୁଲ୍ ନ ହେଇପାରନ୍ତି, ମନ ଦୁଃଖ ରହିପାରେ। ତେଣୁ ଏହି ଦିନ ଆପଣ ଟିକେ ଶିବ ମନ୍ଦିର ଦର୍ଶନ କରି ଶିବଲିଙ୍ଗରେ ଟିକେ କଞ୍ଚା କ୍ଷୀର ଢାଳି ନିଅନ୍ତୁ, ଭଲ ରହିବ। 11 ତାରିଖ ଦିନ ମଧ୍ୟ ଆପଣ ବିଶ୍ରାମ କରିପାରନ୍ତି, ଥକି ଯାଇପାରନ୍ତି, ମାଇଣ୍ଡ ଟେନସନ୍ ରହିପାରେ, ମନ ଭଲ ନ ଲାଗିପାରେ। ତେଣୁ ଆପଣ ସକାଳ ବେଳା ଯଦି ଘର ପାଖ କୌଣସି ମନ୍ଦିର ଅଛି, ଟିକେ ସବୁବେଳେ ଦର୍ଶନ କରନ୍ତୁ, ଭଲ ରହିବ। 12 ତାରିଖ ଦିନ ମଧ୍ୟ ଦେଖାଯାଉଛି କି ସେବା ପୂଜା, କାହା ସହିତ ମଧ୍ୟ ଆପଣ ମନେ ରଖନ୍ତୁ ଯୁକ୍ତିତର୍କ ନ କରି ନିଜ ଲାଇଫରେ କେମିତି ଉନ୍ନତି ସକ୍ସେସ୍ ପାଇବେ ସେଥିପାଇଁ ଧ୍ୟାନ ଦିଅନ୍ତୁ। ସେବା ପୂଜା ବାପା ମାଆଙ୍କର ଟିକେ ଧ୍ୟାନ ନିଅନ୍ତୁ କିମ୍ବା ଦାନ ଧର୍ମ କରନ୍ତୁ, ଆପଣ ପାଇଁ ଭଲ ରହିବ। 13 ତାରିଖ ଦିନ ମଧ୍ୟ ଦେଖାଯାଉଛି ପରିଶ୍ରମ କରିବେ, ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିପାରେ। ତେଣୁ ପରିଶ୍ରମ କରିବା ପାଇଁ କେବେ ବି ପଛାନ୍ତୁ ନାହିଁ। ଜୀବନର ଦେଖିବେ ବହୁତ କିଛି ଉନ୍ନତି, ବହୁତ ସକ୍ସେସ୍ ଆପଣ ପାଇବେ। 14 ତାରିଖ ଦିନ ମଧ୍ୟ କିଛି କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବାର ଦେଖାଯାଉଛି। ବହୁତ ଦିନରୁ କିଛି ଆଶା କରିଥିବା କାର୍ଯ୍ୟ ଆପଣଙ୍କୁ ସଫଳତା ମିଳିପାରେ। 15 ତାରିଖ ଦିନ ମଧ୍ୟ ଉଚ୍ଚ ଆଶା ଆପଣଙ୍କର ପୂର୍ଣ୍ଣ ହେବ। ବହୁତ ଦିନରୁ କିଛି ଆଶା ଆପଣ ଯଦି ରଖିଥିଲେ ସେ ଆଶା ମଧ୍ୟ ପୂରଣ ହେଇପାରେ। ତା ସହିତ କେତେ ଗୁଡ଼ା ଟିପ୍ସ ମଧ୍ୟ ଆପଣମାନଙ୍କୁ କହୁଛି, ଯଦି ଅଲରେଡ଼ି ଆଗରୁ କରୁଥିବେ ବହୁତ ଭଲ କଥା, ଯଦି ବା କରୁନଥିବେ ତାହେଲେ ଆରମ୍ଭ କରନ୍ତୁ ଗୋଟେ ଗୋଟେ ଛୋଟ ଛୋଟ ଟିପ୍ସ ଗୁଡ଼ିକ, ଦେଖିବେ ଲାଇଫରେ କିଛି ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂର ହେବ। ମନେ ରଖନ୍ତୁ, ପ୍ରଥମେ ଆପଣ ମନେ ରଖନ୍ତୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ। ତେଣୁ ହଳଦୀ କଲର ଡ୍ରେସ୍, ଶାଢ଼ୀ, କପଡ଼ା କିଛି ବ୍ୟବହାର କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଏବଂ ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 3। 3 ଅଙ୍କ ବିଶିଷ୍ଟ ମୋବାଇଲ ନମ୍ବର, ଗାଡ଼ି ନମ୍ବର ବ୍ୟବହାର କରନ୍ତୁ, ଆପଣଙ୍କୁ ବେଟର ହେବ। ଏବଂ ଗୋଟେ ଷ୍ଟୋନ୍ ମଧ୍ୟ ପିନ୍ଧନ୍ତୁ, ଷ୍ଟୋନ୍ଟି ହେଉଛି ୟେଲୋ ପୁଖରାଜ ବା ପିତ ପୁଖରାଜ। ଏବଂ ଏହି ଷ୍ଟୋନ୍ ପିନ୍ଧିବା ଦ୍ୱାରା ଦେଖିବେ ବହୁତ କିଛି କନଫିଡେନ୍ସ ଲେଭେଲ୍ ଆପଣଙ୍କର ହାଇ ରହିବ। ଏବଂ ଧନ ସମସ୍ୟା ଯଦି ଲାଇଫରେ ଆସୁଥାଏ, ଦେଖିବେ ଧୀରେ ଧୀରେ ଆପଣଙ୍କର ଧନ ସମସ୍ୟା ଦୂର ହେବ। ଏବଂ କର୍ମ ଯଦି ଆପଣ ମିଳୁନଥାଏ କିମ୍ବା କାମ ଯଦି ଆପଣଙ୍କୁ ମିଳୁଥାଏ, ନିଶ୍ଚିତ ଦେଖିବେ କୌଣସି ନା କୌଣସି କର୍ମ ମଧ୍ୟ ଆପଣଙ୍କୁ ମିଳିଯିବ। ଏବଂ ଶୁଭ ବାର ଆପଣଙ୍କ ପାଇଁ ହେଉଛି ରବିବାର, ଗୁରୁବାର ଏବଂ ମଙ୍ଗଳବାର। ତେଣୁ ଏହି ତିନୋଟି ବାରରେ କିଛି କାର୍ଯ୍ୟ ଆପଣ କରନ୍ତୁ, ଦେଖିବେ ସକ୍ସେସଫୁଲ୍ ହେବା ସହିତ ଉନ୍ନତି ମଧ୍ୟ ଆପଣ କରିବେ। ଶୁଭ ଦେବୀ ଆପଣଙ୍କ ପାଇଁ ହେଉଛନ୍ତି ମା ତାରାତାରିଣୀ। ତ ମା ତାରାତାରିଣୀ ମନ୍ଦିର କିମ୍ବା ତାଙ୍କର ଫଟୋ ପୂଜା କରିପାରିବେ କିମ୍ବା ଦର୍ଶନ କରିପାରିବେ, କିମ୍ବା ଆପଣ ତାଙ୍କର ମନ୍ଦିର ଯଦି ପାଖାପାଖି କୌଣସି ଥାଏ ମଧ୍ୟ ଯାଇପାରିବେ। ଏବଂ ଶୁଭ ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତ ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ଆପଣ ଦର୍ଶନ କରିପାରିବେ, କିମ୍ବା ଯଦି ଘରେ ପାଖାପାଖି ଜଗନ୍ନାଥ ମନ୍ଦିର ଅଛି ପ୍ରତ୍ୟେକ ଦିନ ଯାଆନ୍ତୁ, କିମ୍ବା ଯଦି ପ୍ରତ୍ୟେକ ଦିନ ଯାଇପାରୁନାହାନ୍ତି ତାହେଲେ ଗୁରୁବାର ଦିନ ମଧ୍ୟ ଆପଣ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ମଝିରେ ମଝିରେ ଜଗତର ନାଥ ଜଗନ୍ନାଥ ପୁରୀ ଆପଣ ଦର୍ଶନ କରନ୍ତୁ, ପୁରୀରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ତେଣୁ ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ମଝିରେ ମଝିରେ ମଧ୍ୟ ଫ୍ୟାମିଲିକୁ ନେଇ ମଧ୍ୟ ଯାଆନ୍ତୁ, ଶୁଭ ଫଳ ପ୍ରାପ୍ତ ହେବ। ଏବଂ ଘାତ ବାର ଆପଣଙ୍କ ପାଇଁ ହେଉଛି ଶୁକ୍ରବାର। ତେଣୁ ଶୁକ୍ରବାର ଦିନ ମଧ୍ୟ ଆପଣ ମନେ ରଖନ୍ତୁ କିଛି ଦୂର ସ୍ଥାନ କିମ୍ବା ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣ ଅସଫଳ ହେଇପାରନ୍ତି। ତା ସହିତ ଦୁଇଟି ରାଶିର ବ୍ୟକ୍ତିଠୁ ସବୁବେଳେ ଆପଣ ସବୁବେଳେ ଦୂରେଇ ରୁହନ୍ତୁ। ଦୁଇଟି ରାଶି ହେଉଛି କୁମ୍ଭ ଏବଂ ସିଂହ। ଏହି ରାଶିର ବ୍ୟକ୍ତିଠୁ ଆପଣ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚିତ ଲାଇଫରେ ବହୁତ କିଛି ଉନ୍ନତି, ବହୁତ ସକ୍ସେସ୍ ଆପଣ ପାଇବେ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବି ଭିଡ଼ିଓକୁ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତା ସହିତ ଯଦି ଆପଣଙ୍କ ଲାଇଫରେ କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ମିଳିଯିବ, ଚାହିଁଲେ ମୋ ସହିତ ମଧ୍ୟ କଥା ହେଇପାରିବେ। ହ୍ୱାଟ୍ସଆପ୍ କରନ୍ତୁ, କଲ୍ କରନ୍ତୁ ନାହିଁ। ହ୍ୱାଟ୍ସଆପ୍ ମାଧ୍ୟମରେ ନିଶ୍ଚିତ ଆପଣଙ୍କର ସମୟ ପାଇଲେ ଆପଣଙ୍କର ପ୍ରଶ୍ନର ଉତ୍ତର ନିଶ୍ଚିତ ଦେବି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।